ବିଧାନସଭା ଆସନର ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ରାୟଙ୍କୁ ଯାଜପୁର ପୌରାଞ୍ଚଳରେ ବିରୋଧ ପ୍ରଦର୍ଶନ। ସିଧାସଳଖ ଭାବରେ ଗୌତମଙ୍କୁ ବିରୋଧ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ ଓ ବିଜେଡି କର୍ମୀ, ଯାହାର ଭିଜୁଆଲ ଏବେ ଭାଇରାଲ ହୋଇଥିବା ବେଳେ ବହୁ ସଂଖ୍ୟାରେ ଯୁବ କର୍ମୀ ମଧ୍ୟ ଏଥିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। କିଛି କର୍ମୀ ବିଜେଡି ପତାକା ଦେଖାଇ ତାଙ୍କୁ ଘଉଡ଼ାଇଥିଲେ। ଆଗରୁ କୁଆଡ଼େ ଥିଲ, ଭୋଟ ବେଳେ ଏବେ କୁଆଡ଼େ ଆସିଛ ବୋଲି ପ୍ରଶ୍ନ ବି କରିଥିଲେ। ତେବେ ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟାରେ ଗୌତମ ନିଜର କିଛି କର୍ମୀମାନଙ୍କ ସହ ଯାଜପୁର ପୌରାଞ୍ଚଳର ଜଗନ୍ନାଥ ମନ୍ଦିରରେ ଠାକୁର ଦର୍ଶନ ସାରି 1 ନମ୍ବର ୱାର୍ଡ ପରିକ୍ରମା କରୁଥିବା ବେଳେ ଏଭଳି ପରିସ୍ଥିତି ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। ଏହାକୁ ଦେଖି ଗୌତମ କହିଛନ୍ତି, ଏହା ବିଜେଡି କର୍ମୀଙ୍କ ଅସହିଷ୍ଣୁତା ଓ ବିଶୃଙ୍ଖଳା ଆଚରଣ। ଯାଜପୁର ଲୋକେ ଏଥର ପରିବର୍ତ୍ତନ ମୁହାଁ ହେଲେଣି, ଯାହାକୁ ଭୟ କରି ଏମାନେ ଏପରି ଆଚରଣ କରୁଛନ୍ତି। ସେପଟେ ସ୍ଥାନୀୟ ଅଞ୍ଚଳର ବିଜେଡି କର୍ମୀ କହିଛନ୍ତି, 5 ବର୍ଷରେ କେବେ ଅଞ୍ଚଳବାସୀଙ୍କ ପାଖକୁ ଆସନ୍ତି ନାହିଁ, ନିର୍ବାଚନ ସମୟରେ କାହିଁକି ଭୋଟ ମାଗିବାକୁ ଆସୁଛନ୍ତି? ବବି ବାବୁ ବିକାଶର ସାଥୀ, ଅଞ୍ଚଳବାସୀଙ୍କର ବି ସାଥୀ। ସେ ଅନେକ କିଛି ବିକାଶ କରିଛନ୍ତି, ସେଥିଲାଗି ତାଙ୍କୁ ଏବଂ ତାଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ଲୋକେ ବିପୁଳ ସମର୍ଥନ ଜଣାଉଛନ୍ତି। ଯାଜପୁର ଅନୁପମା ପହିଙ୍କ ରିପୋର୍ଟ, ସୂଚନା।